3 ମାସ ହେଲାଣି ବୁକିଂ ହେଇଛି, କିନ୍ତୁ ବୁକିଂ ର OTP ବି ମିଳୁଛି, କିନ୍ତୁ ଗ୍ୟାସ୍ ମିଳୁନାହିଁ।
ଆମେ କହୁଛୁ ସମସ୍ତଙ୍କୁ ଗ୍ୟାସ୍ ଦିଆଯାଉ, ସିରିଏଲ ତାପରେ କରାଯାଉ। ଯଦି ଗ୍ୟାସ୍ ନାହିଁ, ଗ୍ୟାସ୍ ମଗେଇକିରି କାଶୀପୁର ସମସ୍ତଙ୍କୁ ଗ୍ୟାସ୍ ଦିଆଯାଉ ବୋଲି ମୁଁ କହିବାକୁ।
ଆଉ ଗୋଟେ ଜିନିଷ କ'ଣ, 2 ମାସ ଲାଗିଲାଣି ଗ୍ୟାସ୍ ଅନଲାଇନରେ ଅର୍ଡର କରିକିନା ଏବେ ଯାଏ ପାଇପାରୁନୁ ଆମେ। ସମସ୍ୟା ଭାଇ ବହୁତ ସମସ୍ୟା ହେଲା, ଗ୍ୟାସ୍ର ସମସ୍ୟା ବହୁତ ସମସ୍ୟା ହେଉଛି। ଆଉ ଗୋଟେ ଜିନିଷ କ'ଣ, 2 ମାସ ଲାଗିଲାଣି ଗ୍ୟାସ୍ ଅନଲାଇନରେ ଅର୍ଡର କରିକିନା ଏବେ ଯାଏ ପାଇପାରୁନୁ ଆମେ। ଡେଲିଭରି ମେସେଜ ତ ତାଙ୍କୁ OTP କରାହେଉଛି ମେସେଜ, ସେ କହୁଛି, ତାଙ୍କେ କହୁଛନ୍ତି ତୁମେ OTP send କରିଦିଅ ହ୍ୱାଟ୍ସଆପ୍ରେ, ମୁଁ ସେଇ ମାଧ୍ୟମରେ ମୁଁ ଗ୍ୟାସ୍ଟା ଅନଲାଇନରେ ଅର୍ଡର କରିଦେବି କହୁଛନ୍ତି। ଆମେ ଏପ୍ରିଲ ମାସରୁ ଅର୍ଡର କଲା ଲୋକ, 2 ତାରିଖରେ, ଏପ୍ରିଲ 2 ତାରିଖରେ ଅର୍ଡର କଲା ଲୋକ ଏବେ ଯାଏ ପାଇପାରୁନୁ। ଆସୁଛି, କିନ୍ତୁ ସେମାନେ କହୁଛନ୍ତି ଗ୍ୟାସ୍ ଆସୁନାହିଁ, କେତେବେଳେ ଆସୁଛି କେତେବେଳେ ନାହିଁ କିଛି କହୁନାହାନ୍ତି। ଫୋନ୍ ଫାନ୍ କଲେ କିଛି ରେସ୍ପନ୍ସ କରୁନାହାନ୍ତି। ଆଜ୍ଞା, ଏଇଟା ବ୍ଲାକ୍ରେ ବି ଯାଉଥିବ ମୋ ମତରେ, କାହିଁକି ଲୋକ ତ ପାଇପାରୁନାହାନ୍ତି, ରୋଷେଇ ବାସ କରି ଖାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ପ୍ରାୟତଃ ଯୋଉ କମ୍ପାନୀ ବାଲା ମାନଙ୍କୁ ଦେଇ ଦଉଛନ୍ତି ବ୍ଲାକ୍ରେ, ଆଉ ଲୋକମାନଙ୍କୁ ହଇରାଣ କରୁଛନ୍ତି ମାନେ।
3 ମାସ ହେଲାଣି ବୁକିଂ ହେଇଛି, କିନ୍ତୁ ବୁକିଂ ର OTP ବି ମିଳୁଛି, କିନ୍ତୁ ଗ୍ୟାସ୍ ମିଳୁନାହିଁ। 3 ମାସ ବୁକିଂ କରିବି, 3 ମାସ ହେଲା, କିନ୍ତୁ ମତେ ଗ୍ୟାସ୍ ମିଳୁନାହିଁ। ଆସୁଛି, ଗ୍ୟାସ୍ ସରିଯାଇଛି ସରିଯାଇଛି କହୁଛନ୍ତି। ଯୋଉ ମାସରେ ଆସୁଛି ଗ୍ୟାସ୍ ଆସୁଛି, ସରିଯାଇଛି କହୁଛନ୍ତି, ହେଲା, ଖାଲି ସରିଯାଇଛି କହୁଛନ୍ତି, ଆସୁଛି, ଗ୍ୟାସ୍ ମିଳୁନାହାନ୍ତି। ମୁଁ ଏପ୍ରିଲ ମାସ କରିଥିଲି, ଆଜି ଯାଏ ମତେ ଗ୍ୟାସ୍ ମିଳିନାହିଁ। କିନ୍ତୁ ନାଇଁ କି ତାଙ୍କେ ନାଇଁ କି ଆସିଲେ ନାଇଁ କି ଏମିତି ଲାଇନ୍ ରଖୁଛନ୍ତି, ନାଇଁ କି ସରିଯାଇଛି କହୁଛନ୍ତି, ସିରିଏଲ ଆସୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଗ୍ୟାସ୍ ସରିଯାଇଛି କହୁଛନ୍ତି। କିନ୍ତୁ ଆଇଲେ ନାଇଁ କି ତାକୁ ଫୋନ କରିବେ, ମୋବାଇଲ ସୁଇଚ୍ ଅଫ୍ କରୁଛନ୍ତି, OTP ବି ଦେଖାଉଛି, କିନ୍ତୁ ଗ୍ୟାସ୍ ଦେଉନାହାନ୍ତି।
ଦେଖ, ଗ୍ୟାସ୍ ପାଇଁ 2 ମାସ 3 ମାସ ଡିପୋଜିଟ୍ କରୁଛନ୍ତି। ଯୋଉ ଲୋକ ଡିପୋଜିଟ୍ କରୁଛନ୍ତି ସେ ଲୋକ ପାଉନାହାନ୍ତି, ଅଲଗା ଲୋକ ଯାକ ଗାଡ଼ି ଘୋଡ଼ାରେ ପଡ଼ିକିରି ପୁରା ମୋର ଖାତା ଦିଆ ନିଆ ହେଇକିରି କୌଣସି ଲୋକ ବୁଝୁନାହାନ୍ତି। ଏମିତି ହେଇକି ପୁରା ଗାଡ଼ି ଜାମ୍ ହେଇଛି। 16 17ଟା ହାଣ୍ଡି ଗଲା ବାଦ ବି ଗାଡ଼ି ଅଛି, 200 300 ଲୋକ ଅଛନ୍ତି, ଫେର ବି 70 ନା 80ଟା ହାଣ୍ଡି ଆସିଛି। ଆମେ କହୁଛୁ ସମସ୍ତଙ୍କୁ ଗ୍ୟାସ୍ ଦିଆଯାଉ, ସିରିଏଲ ତାପରେ କରାଯାଉ। ଯଦି ଗ୍ୟାସ୍ ନାହିଁ, ଗ୍ୟାସ୍ ମଗେଇକିରି କାଶୀପୁର ସମସ୍ତଙ୍କୁ ଗ୍ୟାସ୍ ଦିଆଯାଉ ବୋଲି ମୁଁ କହିବାକୁ। ବୁକିଂ କରିକି ମୁଁ 4 ତାରିଖରେ ବୁକିଂ କରିଥିଲି ଗତ ମାସ, ଫେର ବି ଆମକୁ ମିଳିନି। ହାଣ୍ଡି ଆଣିକି ସକାଳୁ ଆସିକି 150 200 ଲୋକ ଲାଇନ୍ ରହିଛୁ, ପରେ ଆଇବା ଲୋକ ସବୁ ହାଣ୍ଡି ଯାକ ଧରିକି ଯାଉଛନ୍ତି।